ଗଲେ ସେ କହିଥିଲେ କାଣା କହିବେ ଏଟାକେ ନେଇକରି?
କଲେକ୍ଟର କହିଥିଲେ ଆମେ ଟାଇମ୍ ଦେମୁ, ପହଲା ଜାଗା ଦେଖାମୁ, ଜାଗା ଆଲର୍ଟ କରମୁ, ପଟା ଟିକେ ଲେଟ୍ ହେଇପାରେ, ଲେକିନ୍ ତମକୁ ହେନୁ ପହଲା ଜାଗା ଦେଖାମୁ, ତାରପରେ ଭଙ୍ଗା ଭୁଙ୍ଗି କରମୁ କହିଥିଲେ। ଲେକିନ୍ ଆମର ଲୋକମାନେ କହୁଛନ୍ ସମସ୍ତେ ଯେ ନା ଆମକୁ ଜାଗା ଦେଖେଇଛନ୍ ନା ଆଲର୍ଟ କରିଛନ୍ ଜାଗା, ଆଉ ଡାଇରେକ୍ଟ ଭାଙ୍ଗବାରକେ 23 ତାରିଖ ପଠେଇ ନେଲେ। ଇଟା କାଣା ଏଡ଼କି ବଡ଼ ନିୟମ କାଣା? ଇଟା କାଣା ସୁପ୍ରିମକୋର୍ଟର ଅର୍ଡର ଆଜ୍ଞା ଯେ ତାର ମାନେ ଜେସିବିଟା ନା ଅଟକେ? ଇଟା ତାକର ମନେ ମନେ ଖାଲି ଗୁଟେ ତାର ଅର୍ଡରଟେ ପାସ୍ କରିକିରି ଭାଙ୍ଗି ଯଦି ଦେବେ, ଏତ୍କି ନିରୀହ ଲୋକ କେନକେ ଯିବେ? ଏତ୍କି ଅସହାୟ ନିରୀହ ଲୋକ କେନକେ ଯିବେ? ତାମାନେ ତ ଏସିରେ ରହିବେ, ଗଭର୍ଣ୍ଣମେଣ୍ଟର ହର ଫ୍ୟାସିଲିଟି ତାମାନେ ପାଇଛନ୍, ଚାକିରିଟେ କରିଛନ୍ ବୋଲିକିରି ସବୁ ଫ୍ୟାସିଲିଟି ପାଇଛନ୍। ଆମର ସମ୍ବିଧାନରେ କିଛି ଅଧିକାର ଅଛେ କି ନାଇନ? ଆମେ ଆମର ନାଗରିକ ଆଉ କି ଭାରତର ଆମର କିଛି ହକ୍ ଅଧିକାର ଅଛେ କି ନାଇନ? ଇମାନେ ବଡ଼ ବଡ଼ ଅଫିସର ମାନେ ସବୁବେଲେ ଏନ୍ତା ଜାକଲା ବାଗିର ଆମର ଟଣ୍ଟି ଚିପୁଥିବେ ଯେ ହେବାକେ? ସେ ତାର ଗୁହାରି କରୁଛୁ, କଲେକ୍ଟର କେ ବି ସଫା ସଫା କହୁଛୁ ଆଜ୍ଞା, ଏମଏଲଏ କେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଇ ଜିନିଷ କେ ଆମକୁ ଟିକେ ଟାଇମ୍ ଦଉନ୍, ତାରପରେ ଆମର ଘର ଦ୍ୱାର ଭାଙ୍ଗନ୍। ଅଲଗା କଥାର କିଛି ନାଇନ।
ତ ଯେନ୍ ଜାଗା କହିବେ, ଜାଗା କାଣା କହିବେ?
ଜାଗା ବି ନା ଦେଇ ଆମକୁ, ଜାଗା ନା ଦେଇ। ପଟା ଲେଟ୍ ହେବା କହିଥିଲେ, ଲେକିନ୍ ଜାଗା ଦେମୁ ବୋଲିଥିଲେ, ଜାଗା ବିଲକୁଲ ନା ଦେଇ ଆମକୁ। ଆଉ ଫେର ବି ସାଙ୍ଗେ ସାଙ୍ଗେ ଆସି ଯାଇଛନ୍ ଭାଙ୍ଗବାର୍ ଲାଗି।
ତ ଇହାଦେ ବର୍ତ୍ତମାନ କାଣା କହିବେ ଆପଣମାନେ?
ଏଇଟା ସିଧା କଥାବାର୍ତ୍ତା, ଭାଙ୍ଗି ନା ଦଉ।